ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଏବଂ ଗ୍ରହଣ ସ୍ପର୍ଶ ହୋଇସାରିଛି ଏବଂ ସମୟ ଯାହା ରହିଛି ରାତି ପାଖାପାଖି 1:27 17 ସେକେଣ୍ଡ, 3.5 ଘଣ୍ଟା ପରେ ସର୍ବମୋକ୍ଷ ହେବ। ଆମ ସହିତ ୟଙ୍ଗ ଟିଙ୍କର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅନିଲ ପ୍ରଧାନ ଏବଂ ଅଧ୍ୟାପକ ପ୍ରଫେସର ଦିଗାମ୍ବର ପାତ୍ର ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଆର ବୈଜ୍ଞାନିକ କାରଣକୁ ନେଇକି ମଧ୍ୟ ଆମେ ଆଲୋଚନା ମଧ୍ୟ କରୁଥିଲୁ। ଶ୍ରୀଯୁକ୍ତ ପ୍ରଫେସର ଦିଗାମ୍ବର ପାତ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବିଷୟରେ ଟିକେ ଫରକକୁ ନେଇକି ଆପଣ ବୈଜ୍ଞାନିକ କାରଣକୁ ନେଇକି ବୁଝାନ୍ତୁ ଯେ ପ୍ରତିବର୍ଷ ଆମେ ଦେଖୁ କେମିତି ଚନ୍ଦ୍ରଗ୍ରହଣ ହୋଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭିତରେ କ'ଣ ଫରକ?
ଦେଖନ୍ତୁ, ସେଇ ଚନ୍ଦ୍ରଗ୍ରହଣର ମୁଖ୍ୟ କାରଣ ହେଲା ସେଇ ପୃଥିବୀ ଆଉ ପୃଥିବୀ ହେଲା ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ଆସେ। ସେ କେତେ ଏଙ୍ଗଲରେ ରହିବେ ସେଇଟା ହିଁ ତାର ମୁଖ୍ୟ କାରଣ ରହେ। ପୁରା ଆସିଗଲା ବେଳେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଆଉ ଯଦି ଅଧା ଆସିଲା ବୋଲେ ତାର ଆଂଶିକ ଚନ୍ଦ୍ରଗ୍ରହଣ ହେବ। ସେଇ ପୋଜିସନିଂ ଉପରେ ମେନଲି ରହେ। ଆଉ ତାକୁ ନେଇ ହିଁ ଆମେ ଆଂଶିକ ଚନ୍ଦ୍ରଗ୍ରହଣ କହୁ, ପୂର୍ଣ୍ଣାଙ୍ଗ ଚନ୍ଦ୍ରଗ୍ରହଣ କହୁ। ଆଉ ସେଇଟା କୋଉ ଅଞ୍ଚଳରେ ଦେଖାଯିବ, ସେମିତି ଆମର ଯେମିତି ଆମର ଆଗରୁ କହିଲେ ଅନିଲ ବାବୁ ଯେ ଆମର ଭିନ୍ନ ଭିନ୍ନ ପୋଜିସନର ଜୋଗ୍ରାଫିକାଲ ରିଜନ ଉପରେ ବି ଏଇଟା ଡିପେଣ୍ଡ କରେ। ତ ଆମର ପୋଜିସନଟା ସେଇ ଉପରେ ଆମେ କେମିତି ଦେଖିବୁ ଚନ୍ଦ୍ରକୁ, କୋଉଠୁ ଦେଖୁଛୁ, ତା ଉପରେ ବି ରହିବ ଏଇଟା।
ସାର୍, ପ୍ରତିବର୍ଷ ଚନ୍ଦ୍ରଗ୍ରହଣ ହୁଏ, କିନ୍ତୁ ଏଇ ଯେଉଁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କଥା କୁହାଯାଉଛି, ବ୍ଲଡ ମୁନ୍ କଥା କୁହାଯାଉଛି, ଇଏ କେତେ ବର୍ଷ ପାଖାପାଖି ବ୍ୟବଧାନରେ ପଡ଼େ?
ଏଇଟା ମୁଁ ଏକ୍ଜାକ୍ଟଲି କହିପାରିବିନି ବର୍ତ୍ତମାନ କେତେ ଏଇଟା ସେଇ କାଲକୁଲେସନ କେତେବେଳେ ଯେମିତି ସୂର୍ଯ୍ୟ ପରାଗ ହୁଏ, ତାଙ୍କର ସେ କୋଇନ୍ସିଡେନ୍ସ ଉପରେ ରହୁଛି। କୋଇନ୍ସିଡେନ୍ସ ଅର୍ଥ ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ସେ ଟାଇମିଂ ଉପରେ ରହୁଛି। କିନ୍ତୁ ଏକ୍ଜାକ୍ଟ କାଲକୁଲେସନଟା ମୁଁ କହିପାରିବିନି ବର୍ତ୍ତମାନ, କାହିଁକି ଏ ଦି ଜଣଙ୍କର ସ୍କେଲ ଅଲଗା। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲିବା ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲିବା, ତାଙ୍କର ଟାଇମ ସ୍କେଲଟା ଅଲଗା। ତ ସେଇ ଉପରେ ସେଇଟାକୁ ଗୋଟେ ଏକ୍ଜାକ୍ଟ କାଲକୁଲେସନ ଦରକାର, କିନ୍ତୁ ରେଗୁଲାର ନାହିଁ। ଯେମିତି ଆପଣ ଗୋଟେ ପେରିୟଡିକ ରହିବା କଥା, ପ୍ରତିଦିନ ଯେମିତି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହୁଏ, ସେମିତି ଏଇଟା ପେରିୟଡିକ ନୁହଁ ନା, ଏଇଟା କୋଇନ୍ସିଡେନ୍ସ କହିପାରିବା, ସଂଯୋଗ। ଆପଣ ଯୋଉଟାକୁ ଠିକ ଭାବରେ କହିଥିଲେ ଆଗରୁ, ସଂଯୋଗ କହିପାରିବା।
ଓକେ, ଶ୍ରୀଯୁକ୍ତ ଅନିଲ ପ୍ରଧାନ, ଆମେ ଜାଣିଛୁ ଯେ ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଛି ଆଉ ପୃଥିବୀ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲୁଛି। ଏ ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ମଧ୍ୟ ଚାଲିଥାଏ। ଯେମିତି ପ୍ରଫେସର ଦିଗାମ୍ବର ପାତ୍ର ମଧ୍ୟ କହୁଥିଲେ ଯେ ଗୋଟେ ସରଳ ରେଖାରେ ଆସିବାକୁ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର, ଇଏ କୌଣସି ସମୟ ଥାଏ ନା କେବଳ ବିରଳ ସଂଯୋଗ ମାଧ୍ୟମରେ ହିଁ ଗୋଟେ ସରଳ ରେଖାରେ ଆସନ୍ତି ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ?
ଅବଭିୟସଲି ଆଦେହରେ ଯେହେତୁ ଆମେ କ୍ୟାଲକୁଲେଟ୍ ଆଗରୁ କରିଦେଇଛେ କି ସମସ୍ତଙ୍କର ଅର୍ବିଟ୍ କୋଉ ଭଳିକା ଅଛି, ଯଦି ଇଲିପ୍ଟିକାଲ ଅର୍ବିଟ୍ ଅଛି ଆମର, ଯଦି ଅର୍ବିଟ୍ସ ଗୁଡ଼ା ଅଛି, ଅର୍ବିଟ୍ସ କୋଉ ପ୍ରକାର ଅଛି, କେତେ ଟାଇମ୍ ଲାଗୁଛି, ତ ସବୁ ସଠିକ କ୍ୟାଲକୁଲେସନ ଅବଭିୟସଲି ଆଗରୁ ହେଇଯାଇଛି। ତ ଏସବୁ ଯାକ ଜିନିଷକୁ ଆମେ ଇଜିଲି ଏବେ କ୍ୟାଲକୁଲେଟ୍ କରିପାରିବା କି ନେକ୍ସଟ ଟା କେତେବେଳେ ଆସିବ। କିନ୍ତୁ ଏଇଟା ଯେମିତି କହିଲେ ପ୍ରଫେସର ସାହେବ, ଯେମିତି କହିଲେ କି ଗୋଟେ ପିରିୟଡିକ ନୁହଁ ଏଇଟା, କିନ୍ତୁ ଆମେ ଆକୁ କ୍ୟାଲକୁଲେଟ୍ କରିପାରିବା। ଆଉ ଆଟ୍ ଆନ୍ ଆଭରେଜ ଆକୁ ଆମେ ଦେଖିପାରିବା 2 ବର୍ଷରୁ 3 ବର୍ଷରେ ଥରେ ଏଇଟା ମାନେ ରିପିଟ୍ ହବାଟା। ଏଇଟା ଗୋଟେ ଆଭରେଜ କ୍ୟାଲକୁଲେସନଟା, ବଟ୍ ସଠିକ କ୍ୟାଲକୁଲେସନ ନୁହଁ। କିନ୍ତୁ ଏଇଟାକୁ ଆମେ ସବୁବେଳେ ଗୋଟେ ସଠିକ କ୍ୟାଲକୁଲେସନ କରିକି ବାହାର କରିବା କି ନେକ୍ସଟ ଥର ଯୋଉ ଏବେ ଆସିବାର ଅଛି ସେଇଟା କେବେ ଯାଇକି ଆସିବ। ଆଉ ଏ କମ୍ପ୍ଲିଟଲି ଏଇଟା ଗୋଟେ କମ୍ପ୍ଲିଟ ମ୍ୟାଥମେଟିକ୍ସ ଆକୁ କହିପାରିବା, କାହିଁକି ଆଷ୍ଟ୍ରୋନୋମିର most of the part is complete mathematics. ତ ଏଇଟାକୁ ଆମେ ଇନଫ୍ୟାକ୍ଟ ବାହାର ବି କରିପାରିବା।
କେମିତି ସାର୍ କାଲକୁଲେଟ୍ କରାଯାଏ ୟାକୁ?
ଆକୁ ଯଦି ଆମେ ଦେଖିବା, ଏଇଟା ସିମ୍ପଲ, ଯୋଉ ଆପଣ ଯଦି ୟାକୁ ଦେଖିବେ, ଯଦି ଆମେ ସର୍କଲକୁ ଦେଖିବା ତ ସର୍କଲକୁ ଇଜିଲି ବୁଝିପାରିବା, କିନ୍ତୁ ଏଇଟା ଟିକେ ଚେପ୍ଟା ସର୍କଲ ଯାହାକୁ କହିପାରିବା, ଇଲିପ୍ଟିକାଲ ମାନେ ସର୍ଫେସ ଏଇଟା ବୁଲୁଥାଏ। ଆଉ ଆକୁ ଜଷ୍ଟ ମାନେ ଯଦି ଆପଣ ଫିଜିକ୍ସ ର ଭାଷାରେ ଦେଖିବେ ତ ଆମକୁ ଗୋଟେ ଏମିତି ଟାଇମ ବାହାର କରିବାର ଅଛି ଯେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନରେ ଆସିଯାଉଛି। ଆଉ ସେଇ ଟାଇମରେ ଯଦି ଆମେ ତାକୁ ସେଇ ଟାଇମ ଫ୍ରେମଟା ଯଦି ଆମେ ବାହାର କରିପାରିବା କି ଆଜିଠୁ ନେକ୍ସଟ କୋଉ ଟାଇମ ଫ୍ରେମରେ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନରେ ଆସିବ, ତ ଅବଭିୟସଲି ଆମେ ଦେନ୍ ଫାଇଣ୍ଡ ଆଉଟ୍ କରିପାରିବା କି ଟୋଟାଲ ଡ୍ୟୁରେସନଟା ବି କେତେ ରହିବ। ଇନଫ୍ୟାକ୍ଟ ସବୁ ଯାକ ଜିନିଷକୁ ଆମେ ଇନଫ୍ୟାକ୍ଟ କରିପାରିବା। ଜେନେରାଲି ଇନ୍ ଆ ଇୟର ଆମେ ଦେଖିବା 2-3 ଥର ଆପଣ ଗୋଟେ ଥର ଏକ୍ଲିପ୍ସ, ଲୁନାର ଏକ୍ଲିପ୍ସକୁ ଦେଖିପାରିବେ। କିନ୍ତୁ ଯୋଉ ଫୁଲ ବାଲାଟା ଅଛି ସେଇଟାକୁ ଆପଣ 3-4 ବର୍ଷରେ, 2-3 ବର୍ଷରେ ଗୋଟେ ଥର ଆପଣ ବେସିକଲି ଦେଖିପାରିବେ।
ଆଜ୍ଞା, ପ୍ରଫେସର ଦିଗାମ୍ବର ପାତ୍ର, ସୂର୍ଯ୍ୟ ପରାଗକୁ ଖାଲି ଆଖିରେ ଦେଖିବାକୁ ମନା କରାଯାଏ, କିନ୍ତୁ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିହେବ ବୋଲି କୁହାଯାଏ। ଆ ପଛରେ ସାର୍ କାରଣ?
ହଁ, ତାହାର ମୁଖ୍ୟ କାରଣ ହଉଛି ସୂର୍ଯ୍ୟରୁ ଆମକୁ ଯେତେବେଳେ ଲାଇଟ୍ ଆମକୁ ଆସୁଛି, ଆଲୋକ ଯେତେବେଳେ ଆସୁଛି, ଭିଜିବୁଲ ଯୋଉଟା ଆମେ ଦେଖିପାରୁ, ସେ ଲାଇଟ୍ ସହିତ ଆମ ପାଖରେ ୟୁଭି ଲାଇଟ୍ ବି ଆସେ, ଅନ୍ୟ ବାକି ଲାଇଟ୍ ବି ଆସେ। ହେଲେ ୟୁଭି ଲାଇଟ୍ ଟାକୁ କଣ କରେ ନା, ବର୍ତ୍ତମାନ ଆମେ ଦିନ ବେଳା ଯେତେବେଳେ ଦେଖୁ, ବିଶେଷ କରି ୟୁଭି ଲାଇଟ୍ କୁ ଆମ ଉପରେ ଯୋଉ ଓଜନ ଲେୟାର ଅଛି ତାକୁ ସେ ପ୍ରୋଟେକ୍ଟ କରେ। କିନ୍ତୁ ପ୍ରଥମେ ଯେତେବେଳେ ଆପଣ ଜାଣିଥିବେ, ସକାଳ ସକାଳ ଆମେ କହିଲେ ଆମକୁ ୟୁଭି ଲାଇଟ୍ ଟା ଅଧିକ ମିଳେ। ତାର କଣ କାରଣ ହଉଛି, ସେ ରିଫ୍ଲେକ୍ସନ ହେଇକି ବାୟୁମଣ୍ଡଳଟା ଯେତେବେଳେ ବାୟୁମଣ୍ଡଳରେ ସେଟା ଏବଜର୍ବ ନ ହେଇକି ସିଧା ଚାଲି ଆସେ। ତେଣୁ ସୂର୍ଯ୍ୟ ପରାଗ ସମୟରେ ଯେତେବେଳେ ପ୍ରଥମ କରି ସୂର୍ଯ୍ୟଟା ଆସେ, ଦେଖାଯାଏ ପୃଥିବୀରେ, ୟୁଭି ରେଡିଏସନର ଡେନ୍ସିଟିଟା ବଢିଯାଏ, ତାର ଅଧିକ ଆସେ। ସେଇଟା ଆମ ଆଖିକୁ ନଷ୍ଟ କରିବାର ତାର ବହୁତ ସମ୍ଭାବନା ଥାଏ। ତେଣୁ ତାକୁ କହନ୍ତି କି ସୂର୍ଯ୍ୟ ପରାଗ ଦିନ ସୂର୍ଯ୍ୟକୁ ସିଧା ନ ଦେଖିବେ। ହେଲେ ଅନେକ ପ୍ରକାର ମେଥଡ ଅଛି ବାହାରିଲାଣି ବର୍ତ୍ତମାନ, ଆପଣ ୟୁଭି ପ୍ରୋଟେକ୍ସନ ଚଷମା ପିନ୍ଧିକି ଆପଣ ଦେଖିପାରିବେ।
ଶ୍ରୀଯୁକ୍ତ ଅନିଲ ପ୍ରଧାନ, ଆପଣଙ୍କର ହଁ ସାର୍, କୁହନ୍ତୁ।
ଆଉ ଆଉ ଚନ୍ଦ୍ର କ୍ଷେତ୍ରରେ କଣ କି ଚନ୍ଦ୍ରର ନିଜର ଆଲୋକ ନାହିଁ, ସେଇଟା ପ୍ରତିଫଳିତ ଆଲୋକ ଯୋଉଟା ସୂର୍ଯ୍ୟରେ ଆସୁଛି ସେଇଟା ପ୍ରତିଫଳିତ ହେଇ ଆମେ ଦେଖୁଛୁ। ସେଥିପାଇଁ ଚନ୍ଦ୍ରକୁ ଦେଖିବା ପରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ସୂର୍ଯ୍ୟରୁ ଆମ ସିଧାସଳଖ ଲାଇଟଟା ଆସୁଛି, ସେଇଟା ହିଁ ତଫାତ ରହୁଛି।
ଆଚ୍ଛା ସାର୍, ଅନୁରୋଧ କରିବି ଯୋଡ଼ି ହେଇକି ଥାଆନ୍ତୁ। ପ୍ରଫେସର ଦିଗାମ୍ବର ପାତ୍ର ଏବଂ ଶ୍ରୀଯୁକ୍ତ ଅନିଲ ପ୍ରଧାନ, ଏ ଦିଗରେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ ଏବଂ ଚନ୍ଦ୍ରଗ୍ରହଣ ଶୁଭ ଅଶୁଭର କଥା ଗୋଟେ ପଟେ ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ବୈଜ୍ଞାନିକ କାରଣକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଛୁ।